ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆମର ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତ ପାଠ ଆଲୋଚନା କରାଯାଏ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ନିବେଦନ, ସେମାନେ ଏହି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଦଶମ ଶ୍ରେଣୀର ବୀଜଗଣିତ ବହିର ପାଠ ଆଲୋଚନା କରୁଛେ। ତେଣୁ ଏହାପରେ ଜ୍ୟାମିତି ଆଲୋଚନା ହେବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ଆସିଛନ୍ତି, ସେମାନଙ୍କୁ ନିବେଦନ, ସେମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହା ପୂର୍ବ ଭିଡ଼ିଓରେ 8 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଛୁ। ତେଣୁ ଆଜି ଆମେ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟର 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। 9 ନମ୍ବର ପ୍ରଶ୍ନରେ ଅଛି, ଦେଖ ଛୁଆମାନେ, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦିଆଯାଇଥିବା ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତାହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ମନେ ରଖ ଛୁଆମାନେ, ଏଇଟା ଲୁଚି ଯାଉଛି। ତେଣୁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତାହେଲେ କେର କେଉଁ ମୂଲ୍ୟ ପାଇଁ ଦିଆଯାଇଥିବା ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତାହେଲେ ମୁଁ ଆଗରୁ କହିଛି, ଏବେ ଆଉ ଥରେ ମଧ୍ୟ କହୁଛି, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ଆବଶ୍ୟକୀୟ ସର୍ତ୍ତଟି କ'ଣ ନା, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ଆବଶ୍ୟକ ସର୍ତ୍ତ ହେଉଛି a1 by a2 equal to b1 by b2 but not equal to c1 by c2। ହେଲା, ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ଆବଶ୍ୟକୀୟ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ତାହେଲେ ଆମେ a1 b1 c1 ଏବଂ a2 b2 c2କୁ ଦରକାର କରିବା। ଠିକ୍ ଅଛି। ତାହେଲେ a1 b1 c1 ପାଇବା ପାଇଁ ହେଲେ ଆମେ କ'ଣ କରିବା ନା, a1 ହେଲା ପ୍ରଥମ ସମୀକରଣରେ ଏକ୍ସର ସହଗ, that is 8, b1 ହେଲା ପ୍ରଥମ ସମୀକରଣରେ ୱାଇର ସହଗ, that is 5, ଏବଂ c1 ହେଲା ପ୍ରଥମ ସମୀକରଣରେ କନଷ୍ଟାଣ୍ଟ ଟର୍ମ ବା ଯାହାକୁ କୁହାଯାଉଛି ଧ୍ରୁବକ ରାଶି, that is -9। ସେଇଭଳି a2 ହେଲା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ, that is k, b2 ହେଲା ଦ୍ୱିତୀୟ ସମୀକରଣରେ ୱାଇର ସହଗ, that is 10, ଏବଂ c2 ହେଲା ଦ୍ୱିତୀୟ ସମୀକରଣରେ କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ରାଶି, that is -15। ତାହେଲେ a1 b1 c1 ଏବଂ a2 b2 c2 ଆମେ ପାଇଗଲେ। ବର୍ତ୍ତମାନ ଦେଖ ମାନେ, ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ଆବଶ୍ୟକ ସର୍ତ୍ତ କ'ଣ ନା a1 by a2 equal to b1 by b2 equal to c1 by c2। ଠିକ୍ ଅଛି। ତାହେଲେ a1 ବଦଳରେ ଆମେ ମୂଲ୍ୟ ବସାଇବା। a1 ହେଲା 8, a2 ହେଲା k, b1 ହେଲା 5, b2 ହେଲା 10। ଏଟା ବସାଇଦେଲେ not equal to c1 by c2। c1 ହେଲା -9, c2 ହେଲା -15। ତାପରେ ଆମେ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲାବେଳେ ଦେଖ ଛୁଆମାନେ, ଯେହେତୁ ଆମର କେ ଦରକାର ହେଉଛି, ତେଣୁ ମୁଁ ପ୍ରଥମ ଦୁଇଟି ଅନୁପାତକୁ ନେଇଛି। ହେଲା, ଏଇ ଦୁଇଟା ଅନୁପାତକୁ ନେଲେ ଆମେ ବଜ୍ରଗୁଣନ କରିବା। ତାହେଲେ 5k equal to 10 ଅଷ୍ଟା 80। ତାହେଲେ କେ ଇକ୍ୱାଲ୍ ଟୁ କେତେ? 80 ବାଇ 5, ତାମାନେ 16। ଠିକ୍ ଅଛି। ତାପରେ ଆସ, ତାହେଲେ କେର ମୂଲ୍ୟ 16 ପାଇଁ ନିମ୍ନରେ ଦିଆଯାଇଥିବା ସହ ସମୀକରଣ ଅସଙ୍ଗତ ହେବ କୁହାଯାଇଛି। ତାହେଲେ କେର ମୂଲ୍ୟ 16 ପାଇଁ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ସେକେଣ୍ଡ ବିଟ୍ ସେଇଭଳି ଦେଖ, ସେକେଣ୍ଡ ବିଟ୍ରେ ମଧ୍ୟ ଅନୁରୂପ ସମାଧାନ ହେବ। ତାହେଲେ ପ୍ରଥମ ସମୀକରଣ ହେଉଛି kx minus 5y minus 2 equal 0। ଦ୍ୱିତୀୟ ସମୀକରଣ ହେଲା 6x plus 2y minus 5 equal to 0। ତାହେଲେ ପ୍ରଥମ ସମୀକରଣରୁ ଆମେ a1 b1 c1 ନିର୍ଣ୍ଣୟ କରିବା। ତାହେଲେ a1 ହେଲା ପ୍ରଥମ ସମୀକରଣରେ ଏକ୍ସର ସହଗ, that is k, b1 ହେଲା ପ୍ରଥମ ସମୀକରଣରେ ୱାଇର ସହଗ, ଯାହାକି -5, ଏବଂ c1 ହେଲା ପ୍ରଥମ ସମୀକରଣରେ ଧ୍ରୁବକ ରାଶି, that is -2। ସେଇଭଳି a2 b2 c2 କ'ଣ ନା, a2 b2 c2 ହେଉଛି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ, that is 6 a2, b2 ହେଲା ଦ୍ୱିତୀୟ ସମୀକରଣରେ ୱାଇର ସହଗ, that is 2, ଏବଂ c2 ହେଲା ଦ୍ୱିତୀୟ ସମୀକରଣରେ ଧ୍ରୁବକ ରାଶି, that is -7। ତାହେଲେ ଆମେ a1 b1 c1 ଏବଂ a2 b2 c2 ପାଇଗଲେ। ବର୍ତ୍ତମାନ ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ଆବଶ୍ୟକୀୟ ସର୍ତ୍ତ କ'ଣ ନା a1 by a2 equal to b1 by b2 but not equal to c1 by c2। ମନେ ରଖିବ ଛୁଆମାନେ। ତାହେଲେ a1 by a2 କିଏ ନା a1 ହେଲା k, a2 ହେଲା 6, ତାହେଲେ k by 6 equal to b1 by b2, that is -5 by -2, not equal to -2 by -7। ଦେଖ ଛୁଆମାନେ, ଆମର ଯେହେତୁ କେର ମୂଲ୍ୟ ଦରକାର, ତେଣୁ ଯେଉଁ ଅନୁପାତରେ କେ ଅଛି ସେଇ ଅନୁପାତକୁ ଆମେ ନେବା। ତାହେଲେ ମୁଁ କ'ଣ ନେଇଛି ନା ପ୍ରଥମ ଦୁଇଟାକୁ ମୁଁ ନେଇଛି। ଦେଖ, ତାହେଲେ 2k equal to 6 ପଞ୍ଚା 30। ଏଇଠି ଛୁଆମାନେ ଟିକେ ଭୁଲ ହେଇଯାଇଛି, -30 ହେବ। ତାହେଲେ ପ୍ରିଣ୍ଟିଂ ଏରର ହେଇଯାଇଛି, ଠିକ୍ ଅଛି। ତାହେଲେ 2k equal to -30 or k is equal to -30 by 2, that is -15। ତାହେଲେ 15 ନୁହେଁ, ଏଇଟା ହେବ -15 ଆନ୍ସର୍ ହେବ, ଠିକ୍ ଅଛି। ତାପରେ ଆସ ଛୁଆମାନେ, ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ନା ପ୍ରଶ୍ନ ଅଛି kx plus 2y minus 3 equal to 0 ଏବଂ ଦ୍ୱିତୀୟ ସମୀକରଣ ହେଉଛି 5x plus 5y minus 7 equal to 0। ତାହେଲେ ପ୍ରଥମ ସମୀକରଣରେ a1 b1 c1 ଆମେ ପାଇଯିବା। a1 ହେଲା k, b1 ହେଲା 2 ଏବଂ c1 ହେଲା -3। ସେଇଭଳିଆ ଦ୍ୱିତୀୟ ସମୀକରଣ a2 b2 c2 ହେଲା 5 5 ଏବଂ -7, ଠିକ୍ ଅଛି। ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ a1 by a2 equal to b1 by b2 but not equal to c1 by c2। ତେଣୁ a1 a2ର ମୂଲ୍ୟ ବସାଇଦେଲେ k by 5 equal to b1 by b2 ହେଲା 2 by 5 ମୂଲ୍ୟ ବସାଇଦେଲେ not equal to c1 by c2, that is -3 by -7। ତାହେଲେ ବଜ୍ରଗୁଣ କରାଗଲା। ବଜ୍ରଗୁଣ ବେଳେ ମୁଁ କ'ଣ କରିଛି ଦେଖ ଛୁଆମାନେ, ଏଇ ଦୁଇଟା ଅନୁପାତକୁ ମୁଁ ନେଇଛି। ତାହେଲେ ବଜ୍ରଗୁଣ କଲେ କେତେ ହେଲା? 5k equal to 5 ଦୁଣେ 10 or k equal to 10 by 5, that is 2। ତାପରେ ଆଇଭିରେ କ'ଣ ହେଇଛି ନା kx minus y minus 2 equal to 0 ଆଉ ଦ୍ୱିତୀୟ ସମୀକରଣ ହେଉଛି 6x minus 2y minus 5 equal to 0। ତାହେଲେ ଏଠାରେ a1 ହେଲା k, b1 ହେଲା -1, c1 ହେଲା -2। ସେଇଭଳି a2 ହେଲା 6, b2 ହେଲା -2, c2 ହେଲା -3। ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ଆବଶ୍ୟକ ସର୍ତ୍ତ କ'ଣ ନା a1 by a2 equal to b1 by b2 but not equal to c1 by c2, ଠିକ୍ ଅଛି। ତାହେଲେ a1 by a2 ବଦଳରେ ମୁଁ ମୂଲ୍ୟ ବସାଇଦେଲି k by 6 equal to -1 by -2 not equal to -2 by -3। ତାହେଲେ ବଜ୍ରଗୁଣ କରିଦେବା, -2k equal to -6 or k equal to -6 by -2, that is 3। Minus minus cancel ହେଇଗଲା, 2 3 6। ତାହେଲେ କେର ମୂଲ୍ୟ 3 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଠିକ୍ ଅଛି। ତାପରେ ଛୁଆମାନେ ଆସ ଭି ନମ୍ବର କ୍ୱେଶ୍ଚନ୍। ଭି ନମ୍ବରରେ କ'ଣ ଅଛି ନା ଦେଖ, ଭି ନମ୍ବରରେ ଅଛି ପ୍ରଶ୍ନ ହେଉଛି x plus 2y minus 5 equal 0 ଏବଂ ଅନ୍ୟ ସମୀକରଣଟି ହେଉଛି 8x plus ky minus 10 equal to 0। ତାହେଲେ ଏଠାରେ a1 କିଏ ନା a1 ହେଲା 1, b1 ହେଲା 2, c1 ହେଲା -5 ଏବଂ a2 ହେଲା 8, b2 ହେଲା k, c2 ହେଲା -10, ପୂର୍ବ ଭଳି, ଠିକ୍ ଅଛି। ତାପରେ ଦେଖ ଛୁଆମାନେ, ସହ ସମୀକରଣ ଦ୍ୱୟ ଅସଙ୍ଗତ, ଅସଙ୍ଗତ ହେଇଥିବାରୁ କ'ଣ ହେଇଛି ନା a1 by a2 equal to b1 by b2 not equal to c1 by c2। ତାହେଲେ ଏଠି ଆମେ ଏଇଟା ମନେ ରଖିବାର ଅଛି, ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2, a1 ବଦଳରେ 1, a2 ବଦଳରେ 8 ବସାଇ ଦିଆହେଇଛି, b1 by b2, that is 2 by k not equal to c1 by c2, that is -5 by -10। ଯେହେତୁ ଆମକୁ k ଦରକାର ଅଛି, ତେଣୁ k ଯେଉଁଠି ଅଛି ସେଇ ଅନୁପାତରେ ନେବା ପାଇଁ ହେବ। ତାହେଲେ 8 1 by 8 equal to 2 by k ମୁଁ ନେଇଛି। ତାହେଲେ ବଜ୍ରଗୁଣ କରିଦେବା, k is equal to 8 ଦୁଣେ 16। ତାହେଲେ value of k is 16। ତାହେଲେ କେର ମୂଲ୍ୟ 16 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଠିକ୍ ଅଛି। ତାପରେ ଭିଆଇରେ ଦେଖ ଛୁଆମାନେ କ'ଣ ହେଇଛି। ଭିଆଇ ପ୍ରଶ୍ନରେ ଅଛି, ପ୍ରଥମ ସମୀକରଣଟି ହେଉଛି 3x minus 4y plus 7 equal 0। ଦ୍ୱିତୀୟ ସମୀକରଣ ହେଲା kx plus 3y minus 5 equal 0। ତାହେଲେ ଏଇଠି କ'ଣ ହେଇଛି ଦେଖ ଛୁଆମାନେ। ତାହେଲେ a1 ହେଲା କେତେ? 3, b1 ହେଲା -4, c1 ହେଲା 7। ସେଇଭଳିଆ a2 କିଏ? କେ ଦ୍ୱିତୀୟ ସମୀକରଣରୁ, b2 ହେଲା 3, c2 ହେଲା -5। ତାହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ଆବଶ୍ୟକୀୟ ସର୍ତ୍ତ କ'ଣ? ଆବଶ୍ୟକୀୟ ସର୍ତ୍ତ ହେଲା a1 by a2 equal to b1 by b2 but not equal to c1 by c2। ତାହେଲେ a1ର ମୂଲ୍ୟ ବସେଇବା 3, a2 ହେଲା କେ, b1 ହେଲା -4, b2 ହେଲା 3, c1 by c2, that is 7 by -5। ତାହେଲେ ବଜ୍ରଗୁଣନ କରିବା, ଯେହେତୁ ଆମର କେ ଦରକାର ଅଛି, ତେଣୁ କେ ଯେଉଁଠି ଅଛି ସେଇ ଦୁଇଟାକୁ ଆମେ ନେବା। ଠିକ୍ ଅଛି, ଏଇ ଦୁଇଟାକୁ ମୁଁ ନେଇଛି। ତାହେଲେ -4 k equal 3 3 9 or k is equal to 9 by -4, that is ନା ଟିକେ ଭୁଲ ହେଇଯାଇଛି। ଦେଖ, ଏଠି କେତେ ହେବ? 9 ବାଇ -4 ମାନେ ସେଇଟା ହିଁ ଉତ୍ତର ହେବ। ଠିକ୍ ଅଛି। କେର ମୂଲ୍ୟ ଏଇଟା ହେଉନି, କେର ମୂଲ୍ୟ ହେଲା 9 ବାଇ -4 ବା which is equal to -9 by 4। This is answer. ଠିକ୍ ଅଛି। ତାହେଲେ କେର ମୂଲ୍ୟ -9 ବାଇ 4 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଧନ୍ୟବାଦ।